ବହୁତ ପପୁଲାରିଟି ମିଳିଥିଲା ଅନୁଭବ ଭାଇଙ୍କୁ। ସରି, ଭାଇ ନୁହେଁ, ସେ ମୋର ସ୍ୱାମୀ। ମୁଁ ଭାଇ ବାଇ ମିଷ୍ଟେକ୍ରେ କହିଦେଲି। ବାଳ ଥିବ ନା ସୁନପାମ୍ପୁଡ଼ି କରିକି ଖାଇବେ ସେମାନେ। ଇଏ କାହାକୁ ପାଠ ପଢ଼ାଉଛନ୍ତି? ମୁଁ ବା ଏତେ ଛୋଟ ବେଳୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଛି, ମୁଁ ଜାଣିନି। ନମସ୍କାର କରିବି ମୋର ଯେତେ ସାରା ଓଡ଼ିଶାବାସୀ, 4.5 କୋଟି ଓଡ଼ିଆଙ୍କୁ। ତ ମୁଁ କହିବା ପାଇଁ ଚାହିଁବି, ଯେଉଁଟା ଆମର I love you ଯେଉଁଟା ଅଛି, I love you first ଯେତେବେଳେ ଥିଲା ଅନୁଭବଙ୍କର, ତ ବହୁତ ଭଲ ମୁଭି ଥିଲା, ସମସ୍ତେ ଜାଣିଛନ୍ତି। ବହୁତ ପପୁଲାରିଟି ମିଳିଥିଲା ଅନୁଭବ ଭାଇଙ୍କୁ। ସରି, ଭାଇ ନୁହେଁ, ସେ ମୋର ସ୍ୱାମୀ। ମୁଁ ଭାଇ ବାଇ ମିଷ୍ଟେକ୍ରେ କହିଦେଲି। ଆକ୍ଚୁଆଲି ତ ମିଳିଥିଲା ବହୁତ ନିକଟରେ, କିନ୍ତୁ ଏଇ ଯେଉଁ I love you ଟୁଟା, ତାକୁ ନେଇକି ଯେଉଁ ଯାତ୍ରା ଚାଲିଛି ବର୍ତ୍ତମାନ, ମାନେ କୋଳାହ ସୃଷ୍ଟି ହେଇଛି ଫିଲ୍ମ ଇଣ୍ଡଷ୍ଟ୍ରିରେ ଏତେ ସାରା, ତ ସେଇଟାକୁ କ୍ରିଏଟ୍ କରୁଛନ୍ତି ଜାଣିଶୁଣିକି। ଆଉ ଏମିତି କରିକି ତ କ'ଣ ସେ ଫାଇଦା ପାଉଛନ୍ତି? କାହିଁକିନା ଫିଲ୍ମ ଇଣ୍ଡଷ୍ଟ୍ରିରେ ମାନେ ତା'ର କନା ଖଣ୍ଡ ବି ଯେଉଁ ଅଛି, ସେଇଟା ବି ଚାଲିଗଲାଣି, ସେଇଟା ଆଉ ନାହିଁ। ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିବାକୁ ଗଲେ ଫିଲ୍ମ ଇଣ୍ଡଷ୍ଟ୍ରି ଠାରୁ ଯାତ୍ରା ଇଣ୍ଡଷ୍ଟ୍ରି ଲୋକକୁ ଏତେ, ମାନେ ଜଲିଉଡ଼ ଇଣ୍ଡଷ୍ଟ୍ରିକି ଏତେ ଭଲ ପାଇବା ଦେଲେଣି ଲୋକମାନେ ଯେ କି ଆପଣମାନେ ଦେଖନ୍ତୁ, ମାନେ ଆଜି ବି ଦେଖନ୍ତୁ, ଆଜିକା ଡେଟ୍ରେ ଯେତେବେଳେ ନିଶା ମହାରଣା ଷ୍ଟେଜ୍ ଉପରୁ ଯାଏ, ମାନେ ଲୋକମାନେ ଏତେ ସାରା ଲୋକମାନେ, ସେଇଟା ମୁଁ ଭାବେ ଯେ କାଶ ମୁଭିରେ ମାନେ ତାଙ୍କୁ ମାଗଣାରେ ଟିକେଟ୍ ଯାଚିଲେ ବି ସେମାନେ ମୁଭି ଦେଖିବାକୁ ଯିବେନି, କାହିଁକିନା ସେତିକି ଭଲ ପାଇବା ଯାତ୍ରା କଳାକାରମାନଙ୍କ ଠାରୁ ପାଉଛନ୍ତି ଦର୍ଶକମାନେ, ଆଉ ଆମମାନଙ୍କ ଠାରୁ ବି ପାଉଛନ୍ତି। ଆମେ ମାନେ ଆଶୀର୍ବାଦ ବି ସେମାନେ ଆମକୁ କରୁଛନ୍ତି, ଆମେ ବି ସେତିକି ଭଲ ପାଇବା ସମସ୍ତଙ୍କୁ ଦେଉଛୁ। କିନ୍ତୁ ଏମାନେ ତାଙ୍କ ତାଙ୍କ ଭିତରେ ରମ୍ପା ରମ୍ପି ଟଣା ଟଣି ହେଇକି ମାନେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁରା ବର୍ବାଦ କରିସାରିଲେଣି। ନା ଅଛି ମାନେ ବାଳ ଥିବ ନା ସୁନପାମ୍ପୁଡ଼ି କରିକି ଖାଇବେ ସେମାନେ। ସେମାନଙ୍କର ଏତେ ମାନେ ଦୁର୍ଭାଗ୍ୟ ହୀନସ୍ତା ଅବସ୍ଥା ହେଲାଣି ଫିଲ୍ମ ଇଣ୍ଡଷ୍ଟ୍ରି। ମୋତେ ତ ଲାଗୁଛି ଆଉ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିବନି ସୋସାଇଟିରେ, କାହିଁକିନା ଆଉ କେହି ଲୋକ ଦେଖିବାକୁ ପସନ୍ଦ ହିଁ କରୁନାହାନ୍ତିନି। ଗୁଡ଼ାକ ଥାଳ କଥା ଗୁଡ଼ାକ କହୁନାହାନ୍ତିନି, ଆମେ ଏମିତି ଲୋକ, ଆମେ ଏମିତି ମୁଭି କରିଦେବୁ, ଆମେ ଏମିତି ଷ୍ଟାର କାଷ୍ଟିଂ କରିଦେବୁ, ଆମେ ଏମିତି ହିରୋ ହିରୋଇନ୍ କରିଦେବୁ। ସବୁ ଏ ଦୁନିଆରେ କିଛି ନାହିଁ, ସବୁ ପବନ। ଇଏ କାହାକୁ ପାଠ ପଢ଼ାଉଛନ୍ତି? ମୁଁ ବା ଏତେ ଛୋଟ ବେଳୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଛି, ମୁଁ ଜାଣିନି।